ପୁରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ଘନ ଘନ ପ୍ରଚାର। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ସୁନୀଲ ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ଜନସାଧାରଣଙ୍କୁ ସେ ନିବେଦନ କରୁଛନ୍ତି। ସରକାରଙ୍କର ବିଭିନ୍ନ ବିକାଶମୁଖୀ ଯୋଜନାକୁ ନେଇ ଶଙ୍ଖ ଚିହ୍ନରେ ଆଶୀର୍ବାଦ ସହିତ ଭୋଟ ଭିକ୍ଷା କରୁଛନ୍ତି। ଗତକାଲି ପୁରୀରେ ସୁନୀଲଙ୍କ ପ୍ରଚାର ସମୟରେ ତାଙ୍କୁ ଭେଟିଥିଲେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର। ତେବେ କେମିତି ଥିଲା ପ୍ରଚାର, କ'ଣ ରହିଛି ପ୍ରଚାର ରଣନୀତି, ଏନେଇ ପୁରୀ ବିଜେଡି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟ ମିଶ୍ର।
ଆଜି ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ଆମ ସହିତ ଅଛନ୍ତି ପୁରୀ ବିଧାନସଭା କ୍ଷେତ୍ରରୁ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ସୁନୀଲ ମହାନ୍ତି, ସେ ଆମ ସହିତ ଅଛନ୍ତି। କିଛି ସମୟ ପରେ କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ୍ ଶୋ ଆରମ୍ଭ ହେବ, ରୋଡ୍ ଶୋରେ ସେ ସାମିଲ ହେବେ। ତେବେ ତା ପୂର୍ବରୁ ଜାଣିବା ଯେ ଏଇଥର ନିର୍ବାଚନକୁ ନେଇକରି ସେ କେତେ ଆଶାବାଦୀ ଏବଂ ତାଙ୍କର କ'ଣ ଯୋଜନା ରହିଛି। ସୁନୀଲ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଆପଣ ଦେଖୁଛନ୍ତି ଏଥର ନିର୍ବାଚନକୁ? ଆପଣ ପ୍ରଥମ ଥର ପ୍ରାର୍ଥୀ ହେଉଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଜୟ ଜଗନ୍ନାଥ। ପୁରୀ ସହର ଭାଇଚାରାର ସହର। ପୁରୀ ମାଟି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଠି ମହାପ୍ରଭୁଙ୍କ ବିନା ପଥର ହଲେନି। ଏବଂ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କୁ ନେଇକି ଏବଂ ପୁରୀ ପ୍ରକଳ୍ପକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଦୀର୍ଘ ଦଶନ୍ଧି ହେଲାଣି ବିଜୁ ଜନତା ଦଳ ପୁରୀ ସହର, ପୁରୀ ସଦର ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛି। ଏବଂ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଗୋଟେ ବିଶାଳ ପରିବାରଟି ଗଢ଼ିଛନ୍ତି ପୁରୀ ସହର, ପୁରୀ ସଦରକୁ ନେଇକି। ତାଙ୍କର ସିଏ ଯେତେବେଳେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଗୋଟେ ବିଶାଳ ପରିବାରଟି ଯେଉଁ ଦାୟିତ୍ୱ ମୋତେ ଲାଗିଛି ଏବଂ ସେ ବିଶାଳ ପରିବାର ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗେ ସମ୍ପୂର୍ଣ୍ଣ ଭାବରେ ଅଛି। ଏବଂ ପ୍ରତ୍ୟେକଟି ଘରେ ଘରେ ପହଞ୍ଚିବା ପାଇଁ ମୁଁ ଯୋଜନା କରିଥିଲି ଏବଂ ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ୱାର୍ଡ଼ରେ ମୁଁ ପହଞ୍ଚୁଛି। ଏବଂ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ମୋ ପିତାଙ୍କ ପ୍ରତି ଥିଲା, ସେଇ ଭଲ ପାଇବା ଆଶୀର୍ବାଦ ନିଶ୍ଚୟ ଦ୍ୱିଗୁଣ ହେଇକି ମଧ୍ୟ ମୁଁ ଦେଖୁଛି ସେ ଭଲ ପାଇବା ଆଶୀର୍ବାଦ ପୁରା ସମ୍ପୂର୍ଣ୍ଣ ଭାବେ ଠିକ୍ ଭାବରେ ଅଛି। ମୋର ଯେଉଁ ଦାୟିତ୍ୱ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ, ତାକୁ ଆଗାମୀ ସମୟରେ କେମିତି ମୁଁ ସଠିକ୍ ଭାବେ ତାକୁ ପାଳନ କରିବି, ସେ ଦିଗରେ ମୁଁ ମଧ୍ୟ ଜାଣିଛି ମୋର କ'ଣ ଦାୟିତ୍ୱ ଅଛି, ଅବଗତ ଅଛି। ସେ ଦିଗକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ମୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଗୋଟେ ଏମିତି ଦଳ ଯିଏ ହେଉଛି ଲୋକଙ୍କର ବଳ, ଲୋକଙ୍କର ଦଳ। 365 ଦିନ ପ୍ରତି ବର୍ଷ ସବୁବେଳେ ପ୍ରତ୍ୟେକ ଘଣ୍ଟାରେ ଲୋକଙ୍କ ସାଙ୍ଗରେ ରୁହେ। ନିର୍ବାଚନ ଆସିଲେ ଯେ ଖାଲି ବିଜୁ ଜନତା ଦଳ ଆପଣ ଦେଖିବାକୁ ପାଇବେନି। ନିର୍ବାଚନ ପୂର୍ବରୁ ଆପଣ ବିଜୁ ଜନତା ଦଳକୁ ରାସ୍ତାରେ ପାଇବେ, ନିର୍ବାଚନ ସମୟରେ ମଧ୍ୟ ପାଇବେ, ନିର୍ବାଚନ ସରିଗଲା ପରେ।
ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସିଏ ଆଗରୁ ଥରେ ବିଧାୟକ ହେଇଛନ୍ତି, ବର୍ତ୍ତମାନ ସିଏ ସିଟିଂ ଏମ୍ଏଲ୍ଏ ବିଧାୟକ ଅଛନ୍ତି। ଆପଣଙ୍କଠୁ ତାଙ୍କର ସଂଗଠନ ବେଶୀ ବଡ଼ ହେଇଥିବ ବୋଲିକି ଆପଣ ଆଶଙ୍କା କରୁଛନ୍ତି କି?
ଯିଏ ଏବେ ବିଧାୟକ ଅଛନ୍ତି, ସିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ଆପଣ କହିଲେ ସେ ଖାଲି ବିଧାୟକ ଅଛନ୍ତି, ମୁଁ କହୁଛି ସେ ଖାଲି ବିଧାୟକ ନୁହନ୍ତି। 5 ବର୍ଷ ବିଧାୟକ ରହିଲେ, 5 ବର୍ଷ ନଗରପାଳ ରହିଲେ, ପୁରୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରହିଲେ, 10 ବର୍ଷ କାଉନସିଲର ରହିଲେ ଏବଂ ଆଉ 5 ବର୍ଷ ହାଉସିଂ ମାନେ ଆପଣଙ୍କର ଲଜିଂ ଫଣ୍ଡ ଚେୟାରମ୍ୟାନ୍ ରହିଲେ, ବହୁତ ପଦବୀରେ ରହିଛନ୍ତି। କିନ୍ତୁ ଯାହା ଲୋକେ କଥା ହେଉଛନ୍ତି, ଗଲା 5 ବର୍ଷ ତ କିଛି କରିନାହାନ୍ତି, ଗଲା 10 ବର୍ଷରେ ତାଙ୍କର କ'ଣ ରିପୋର୍ଟ କାର୍ଡ଼ ତା ବିଷୟରେ କେହି ଜାଣିନାହାନ୍ତି। ଗଲା 20 ବର୍ଷରେ 10 ବର୍ଷ 15 ବର୍ଷ କାଉନସିଲର ଭାବେ କ'ଣ କରିଛନ୍ତି ସେ ନିଜେ ବି ଜାଣିନାହାନ୍ତି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଭାବରେ ପୁରୀ ସହରରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିପାରିଥାନ୍ତେ, ତାହା କରିପାରିନାହାନ୍ତି। ଆଉ ବିଧାୟକ ଭାବରେ ସେ ଗୋଟେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି, ଗୋଟେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ ନେଇ ରିପୋର୍ଟ କାର୍ଡ଼ରେ କପି ପେଷ୍ଟ କରି ତାକୁ ତାଙ୍କର ରିପୋର୍ଟ କାର୍ଡ଼ଟେ ତିଆରି କରିଛନ୍ତି। ବିଧାୟକ ପାଣ୍ଠି କେଉଁଠି ଲଗେଇଛନ୍ତି, ବିଧାୟକ ପାଣ୍ଠିରେ କେତେ କାମ ହେଇଛି, ବିଧାୟକ ପାଣ୍ଠିର କ୍ୱାଲିଟି କ'ଣ ହେଇଛି, ସେ କାମରେ କେତେ ବିଲିଂ ହେଇଛି, କେତେ କମିଶନ କିଏ ଖାଇଛି, ସେ ବିଷୟରେ କିଛି ରିପୋର୍ଟ କାର୍ଡ଼।
ମୁଁ ଟିକେ ଜାଣିବାକୁ ଚାହିଁବି ଯେ ଆପଣ କହିଲେ କି ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ସେ ବିଶେଷ କିଛି କାମ କରିନାହାନ୍ତି, କିନ୍ତୁ ଆପଣଙ୍କର ଯୋଜନା କ'ଣ? ଆପଣ ଆଗକୁ ଯାଇକରି ଯଦି ଆପଣ ଏଇଠି ବିଜୟୀ ହୁଅନ୍ତି ପୁରୀରୁ, ତାହେଲେ ଆପଣଙ୍କର ଯୋଜନା କ'ଣ ପୁରୀ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ବହୁତ ଗୁଡ଼ିଏ ଯୋଜନା କରିଛି। ଆପଣ ଜାଣିଛନ୍ତି ଯେ ଯୋଜନା ଭିତରେ ମୁଁ ନିଜେ ଭାବୁଛି ପୁରୀ ସହରରେ ପ୍ରଥମ ତିନିଟି ଚାରିଟି ସମସ୍ୟା ରହୁଛି। ଗୋଟେ ପ୍ରଥମ ରହୁଛି ଆପଣଙ୍କର ଉଠା ଦୋକାନୀମାନଙ୍କ ସମସ୍ୟା, ଗୋଟେ ରହୁଛି ପଟ୍ଟି ଜମି ଜମା ସମସ୍ୟା, ସେଇଟା ହେଉଛି ତୃତୀୟ ସମସ୍ୟା। ଏବଂ ମୁଁ ଦେଖୁଛି ଲାଷ୍ଟ 5 ବର୍ଷରେ ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଯିଏ ନେତା, ସେ ତ ପୁରୀ ସହରକୁ ନେଇକି ବିକାଶମୂଳକ ସାମୂହିକ ବିକାଶ କଲେ, କିନ୍ତୁ ଯେଉଁ ୱାର୍ଡ଼ ସ୍ତର ବିକାଶ, ପଞ୍ଚାୟତ ସ୍ତର ବିକାଶ ଗୋଟେ ବିଧାୟକର ଦାୟିତ୍ୱ, ସେ ବିଧାୟକର ଦାୟିତ୍ୱ ସେ ତୁଲେଇ ପାରିନାହାନ୍ତି। ଆଗାମୀ ସମୟରେ ତାକୁ ମୁଁ ନିଶ୍ଚୟ ତୁରନ୍ତ କରିବି, ନିଶ୍ଚୟ ସେଇ ଦିଗରେ ବିଶେଷ ଧ୍ୟାନ ଦେବି। ଏବଂ ଯୁବପିଢ଼ିମାନଙ୍କ ପାଇଁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବଜେଟ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ମୋର ଚେଷ୍ଟା ରହିବ କେମିତି ପୁରୀ ସହରରେ ଗୋଟେ ବିଜନେସ୍ ମିଟ୍ ହେଉ, ଗୋଟେ ଇନଭେଷ୍ଟର୍ସ ମିଟ୍ ହେଉ, ଯୁବକମାନେ ସେଇ ଯେଉଁ ଏକ୍ସପୋଜର୍ ପାଇବା ଦରକାର, ଅପରଚୁନିଟି ପାଇବା ଦରକାର। ଆଗାମୀ 10 ବର୍ଷ ଭିତରେ ଆମେ ଯଦି ଯୁବକମାନଙ୍କୁ ଆଜିଠୁ ତିଆରି କରିବା, ଟ୍ରେନିଂ ଦେବା, ପ୍ରପର ଗାଇଡାନ୍ସ ଦେବା, ଅପରଚୁନିଟି ଦେଖାଇବା, ଏକ୍ସପୋଜର ଦେବା, ଆଗାମୀ ସମୟରେ, ଆଗାମୀ 10 ବର୍ଷ ଭିତରେ ଆମ ଯୁବକମାନେ ଖାଲି ପୁରୀ ନୁହେଁ, ଓଡ଼ିଶା ନୁହେଁ, ଭାରତବର୍ଷର ଇକୋନୋମିକୁ ମଧ୍ୟ ଡେଫିନେଟଲି ଗୋଟେ ସେମାନେ ଷ୍ଟେକ୍ ହୋଲ୍ଡର ହେଇ ବାହାରିବେ।
ଆପଣ କହୁଥିଲେ ଆପଣଙ୍କର ଯିଏ ବିଧାୟକ ଅଛନ୍ତି ସେ 5 ବର୍ଷ ବିଧାୟକ ରହିଲେ, କିନ୍ତୁ ତା ପୂର୍ବରୁ ଆପଣଙ୍କର ସ୍ୱର୍ଗତ ପିତା ମହେଶ୍ୱର ମହାନ୍ତି ଏଇଠୁ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ବାଚସ୍ପତି ଥିଲେ। ତାଙ୍କ ସମୟର କ'ଣ ଏମିତି ଗୁରୁତ୍ୱପୂର୍ଣ୍ଣ କାମ ଅଛି ଯାହା ଆପଣ ଲୋକଙ୍କୁ କହିବେ କି ମୋ ବାପା ଏଇ କାମ କରିଥିଲେ?
ପୁରୀ ସଦରକୁ ଯାଆନ୍ତୁ, ପୁରୀ ସହରକୁ ଯାଆନ୍ତୁ, 2019 ପୂର୍ବରୁ ଯାହା କାମ ହୋଇଥିଲା, ଆଜି ବି ଗାଁ ଗାଣ୍ଡକୁ ଯାଆନ୍ତୁ, ପଞ୍ଚାୟତ ଗଣ୍ଡକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ସେଇ ସ୍ୱର୍ଗତ ମହେଶ୍ୱର ମହାନ୍ତିକି ଫଳକ ପାଇବେ, ନୂଆ ଫଳକ କିଛି ପାଇବେନି। ଆଉ ଯାହା ବିକାଶ ସିଏ କରିଦେଇଛନ୍ତି। ପୁରୀ ସହର ଗୋଟେ ଛୋଟିଆ ସହର ଥିଲା, ରାଜ୍ୟର ବଜେଟ୍ ଆରମ୍ଭ ହେଉଥିଲା 11,800 କୋଟି ଟଙ୍କାରୁ। 11,800 କୋଟି ଟଙ୍କାରେ 147 ନିର୍ବାଚନ ମଣ୍ଡଳୀ ଅଛି, ତା ଭିତରୁ ଗୋଟେ ପୁରୀ ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କଲେ, ପୁରୀ ସହର ଗୋଟେ ଛୋଟିଆ ସହର ଥିଲା, ବେସିକ୍ ନିଡ୍ସ ନଥିଲା, ଗୋଟେ ଟାଉନ୍ ହଲ୍ ନଥିଲା, ଗୋଟେ ମିନିମମ୍ ବସଷ୍ଟାଣ୍ଡ ନଥିଲା, କଲ୍ୟାଣ ମଣ୍ଡପ ନଥିଲା। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଅମଳରେ ପୁରୀ ସହରରେ, ପୁରୀ ସଦରରେ ଆପଣ ଯାଆନ୍ତୁ, 22 ପଞ୍ଚାୟତ ଯେଉଁଠି ବୁଲିବାକୁ 7 ଦିନ ଲାଗେ ଆଗରୁ, ଆପଣ ସେ 22 ପଞ୍ଚାୟତ ଆଜି ଗୋଟେ ଦିନର 7 ଘଣ୍ଟାରେ ବୁଲିକି ଆସିଯିବେ, 7 ଦିନ ଲାଗିବନି। କେଉଁଠି ଗୋଟେ ପଞ୍ଚାୟତକୁ ପଞ୍ଚାୟତ କନେକ୍ଟିଭିଟି ନଥିଲା, ପଞ୍ଚାୟତ ଭିତରେ ଗାଁ ଗାଁ ଭିତରେ କନେକ୍ଟିଭିଟି ନଥିଲା। ୱାର୍ଡ଼ ସ୍ତରରେ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଛୋଟ ଛୋଟ କଲ୍ୟାଣ ମଣ୍ଡପ ଅଛି, ପଞ୍ଚାୟତ ସ୍ତରରେ ସବୁଠି ଗୋଟେ ଛୋଟ ଛୋଟ କଲ୍ୟାଣ ମଣ୍ଡପ ଅଛି। ଯେମିତି ଲୋକମାନଙ୍କ ପାଇଁ ଯାହା ଦରକାର, ପୋଖରୀ ହେଉ, କଲ୍ୟାଣ ମଣ୍ଡପ ହେଉ, କୋଠଘର ହେଉ, ମାଆମାନଙ୍କର ଗୋଷ୍ଠୀ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ସ୍କୁଲ କଥା, ସ୍କୁଲ ମଧ୍ୟ ନଥାଏ, ସାଇକ୍ଲୋନ୍ ସେଣ୍ଟର୍ସ ହେଉ। ଏବଂ ପୁରୀ ସଦରରେ ସବୁଠୁ ବଡ଼ କଥା ହେଉଛି ନଦୀ ତଟବନ୍ଧ, ରିଭର ଏନଭାକମେଣ୍ଟସ୍, ଯାହାଫଳରେ କି ଆଜି ପୁରୀ 22 ପଞ୍ଚାୟତରେ ଗୋଟେ ବି ବନ୍ୟା ପାଣି, ଟୋପା ବନ୍ୟା ପାଣି ପୁରୀ ସଦରକୁ ପଶିବା ପାଇଁ ସାହସ କରୁନି।
ସାହସ କରୁନି। ନାଇଁ, ମୁଁ ଟିକେ ଜାଣିବାକୁ ଚାହିଁବି, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିକରି ପୁରୀରେ ରୋଡ୍ ଶୋ କରିକିରି ପ୍ରଚାର କରିକି ଯାଇଛନ୍ତି ତାଙ୍କ ପ୍ରାର୍ଥୀ ପାଇଁ। ଆପଣଙ୍କ ଭିତରେ ଭୟ ହେଉଛି କି ଯେ ପ୍ରଧାନମନ୍ତ୍ରୀ ଆସିକରି ତାଙ୍କ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିକିରି ଗଲେ?
ଆମର ପୁରୀରେ, ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ ଏକ ନମ୍ବର, ଭାରତବର୍ଷରେ ଏକ ନମ୍ବର ସିଏମ୍ ନବୀନ ପଟ୍ଟନାୟକ। ଆମର ନବୀନ ଅଛନ୍ତି, ଆମ ଡର କାହାକୁ ନାହିଁ।
ନବୀନ ଅଛନ୍ତି, ଡର କାହାକୁ ନାହିଁ। ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି କହୁଥିଲେ ଯେ ତାଙ୍କର କ'ଣ ଆଗାମୀ ଯୋଜନା ରହିଛି, କେଉଁ କଥାକୁ ନେଇକରି ସିଏ ଭୋଟରଙ୍କ ପାଖକୁ ଯିବେ ଏବଂ ସେମାନଙ୍କର କ'ଣ ରହିବ ଆଗାମୀ ଦିନର ଯୋଜନା କ'ଣ ରହିବ ଏବଂ ତାଙ୍କର ବିଜୟ ସମ୍ଭାବନା ସମ୍ପର୍କରେ ମଧ୍ୟ ସେ ସୂଚନା ଦେଉଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ସୋମେନ ଓ ପଦ୍ମନାଭଙ୍କ ସହ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭି।